ଦେଖିପାରୁଥିବେ, ମାନେ ପାତାଳ ତଳୁ ବର୍ତ୍ତମାନ ଅଟୋମେଟିକ୍ ପାଣି ବାହାରୁଛି। ତ ବର୍ତ୍ତମାନ ସବୁ ମାନେ ଓଦା ହେଇଗଲାଣି। ଆମ ଦେଖିପାରୁଥିବେ, ମନ୍ଦିର ଚାରିସାଇଡ଼ ପୁରା ପାତାଳ ଭିତରୁ ପାଣି ବାହାରୁଛି।
अरे देवा, ये गड़बड़ है बाबा।
ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଜି ହେଉଛି ସଣ୍ଡେ, ତ ମୁଁ ଆଜି ଅଫିସ୍ ଯାଇନାହିଁ, ତ ଆଜି ଘରେ ଅଛି। ମାନେ ମୁଁ ମାନେ 2-3 ଦିନ ହେଲା ଭିଡ଼ିଓ ଏତେ ଆସିପାରୁ ନାହିଁ, ତ କିଛି କାମ ରହିଯାଉଛି। ତ ଫ୍ରେଣ୍ଡସ୍, ଇଏ ଆମ ଦେଖନ୍ତୁ କେତେ ବଡ଼ ବାଡ଼ି। ତ ବର୍ତ୍ତମାନ ମୁଁ ବର୍ତ୍ତମାନ ବାଡ଼ି ପଟକୁ ଯାଉଛି। ତ ଫ୍ରେଣ୍ଡସ୍, ମୋ ପଛପଟେ ଦେଖିପାରୁଥିବେ ଯେଉଁ ପୋଖରୀଟି ଅଛି, ବର୍ତ୍ତମାନ ଆଉ କିଛି ଦିନ ଗଲା ପରେ ସେଠି ବର୍ତ୍ତମାନ ମାଛ ଧରାଯିବ। ତ ମାଛ କିଛି ଛାଡ଼ିଥିଲି ମୁଁ, ତ ମାଛ ଅଛନ୍ତି ନାହିଁ ବର୍ତ୍ତମାନ ଦେଖା ନାହିଁ। ଦେଖିବା ଧରା ହେଲେ ତ ଆପଣ ନିହାତି ବ୍ଲଗ୍ ଦେଖେଇବି। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ବାଡ଼ି ଦେଖିପାରୁଥିବେ, ବହୁତ ବଡ଼। ତ ୟା ପଛପଟରେ ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ବଡ଼ ପୋଖରୀ ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଯାଉଛି, ତ ଭିଡ଼ିଓକୁ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ହେଇଗଲିଣି। ତ ବହୁତ ବଡ଼ ପୋଖରୀଟା ମୁଁ ଦେଖେଇବି ଆପଣଙ୍କୁ। ତ ଆମ ବାଡ଼ି ପଛପଟରେ ସେ ମାନେ ପୋଖରୀଟି ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆସି ମୁଁ ପହଞ୍ଚିଗଲିଣି ସେ ଜାଗାରେ। ଦେଖିପାରୁଥିବେ, ବହୁତ ବଡ଼ ପୋଖରୀ। ତ ଫ୍ରେଣ୍ଡସ୍, ଏଠି ମାନେ ଆପଣ ଦେଖୁଛି କେତେ ବଡ଼ ପୋଖରୀଟେ। ତ ଇଏ ଆମ ଘର, ମାନେ ଘର ଆଗକୁ ଅଛି। ତ ମୁଁ ଆସିକି ଏଇଠି ପହଞ୍ଚିଯାଇଛି। ତ ଫ୍ରେଣ୍ଡସ୍, ମାନେ ଯେତେବେଳେ ମୁଁ ଛୋଟଟେ ହେଇଥିଲି, ମାନେ ସମସ୍ତେ କୁହନ୍ତି, ମାନେ ଗଡ଼ିଆରେ ଗୋଟେ ଭୂତ ରୁହେ, ମାନେ ସମସ୍ତଙ୍କୁ ମାନେ ଯେ ତା ମାନେ ପାଖକୁ ଯାଏ, ମୋତେ ସମସ୍ତଙ୍କୁ ଟାଣି ନିଏ କୁଆଡ଼େ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମିଛର। ତ ସେମିତି କିଛି ମାନେ ନାହାନ୍ତି ଭୂତ ଫୂତ ଏଠି। ବର୍ତ୍ତମାନ ମୁଁ ଘରକୁ ଯାଉଛି। ତ ଫ୍ରେଣ୍ଡ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଯାଅ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। 1K subscriber ବହୁତ ଜଲ୍ଦି କମ୍ପ୍ଲିଟ୍ ହେବ। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଚ୍ୟାନେଲକୁ। ବର୍ତ୍ତମାନ ମୁଁ ଘରକୁ ଯାଉଛି। ଆମ ମେନ୍ ଲୋକ ବର୍ତ୍ତମାନ ଶୋଇଛନ୍ତି, ଖରା ଖାଉଛନ୍ତି। ତାଙ୍କ ପାଖରେ ଆଜି ସେଣ୍ଟ ଗୋଟେ ପଡ଼ିଛି, ପରଫ୍ୟୁମ୍ ପଡ଼ିଛି। ତ ଫ୍ରେଣ୍ଡସ୍, ଶୋଇପଡ଼ ଶୋଇପଡ଼। ସରସ୍ୱତୀ ପୂଜା ହେଇଥିଲା, ତ ଫ୍ରେଣ୍ଡସ୍, କାଲି ଭସାଣି ହେଇଥିଲା। ତ ମୁଁ ଦେଖାଉଛି ଆପଣଙ୍କୁ ନେଇକି। ଦେଖିପାରୁଥିବେ, ମାନେ ପାତାଳ ତଳୁ ବର୍ତ୍ତମାନ ଅଟୋମେଟିକ୍ ପାଣି ବାହାରୁଛି। ତ ବର୍ତ୍ତମାନ ସବୁ ମାନେ ଓଦା ହେଇଗଲାଣି। ଆମ ଦେଖିପାରୁଥିବେ, ମନ୍ଦିର ଚାରିସାଇଡ଼ ପୁରା ପାତାଳ ଭିତରୁ ପାଣି ବାହାରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାତାଳ ତଳୁ ବର୍ତ୍ତମାନ ପାଣି ବାହାରୁଛି। ତ ଦେଖିପାରୁଥିବେ, ଅଟୋମେଟିକ୍ କିଛି ବି ଏଠି ପାଖରେ ନାହିଁ, ତ ପାତାଳ ଅଟୋମେଟିକ୍ ପାଣି ବାହାରୁଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଚୁଲି ଫୁଲି ବର୍ତ୍ତମାନ ରେଡ଼ି ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ପାତାଳ ତଳୁ ବର୍ତ୍ତମାନ ପାଣି ବାହାରୁଛି। ବର୍ତ୍ତମାନ ମାନେ ରହସ୍ୟର କଥା। ବର୍ତ୍ତମାନ ଦେଖିପାରୁଥିବେ, ପାଣି ମାନେ କିଛି ନାହିଁ। ଦେଖ, ମାନେ କ'ଣ ମାନେ କେମିତି ବାହାରିଥିବ ପାଣି। ପାତାଳ ତଳୁ ବର୍ତ୍ତମାନ ପାଣି ବାହାରୁଛି। ତ ଫ୍ରେଣ୍ଡ, ଦେଖିପାରୁଥିବ, ମାନେ କିଭଳି ପାଣି ମାନେ କେଉଁଠୁ ବାହାରୁଛି ଦେଖିପାରୁଥିବ। ବର୍ତ୍ତମାନ ମୁଁ ଏଠି ହାତ ମାରୁଛି, ତ ପାଣି କେଉଁଠି ବାହାରୁଛି ଜଣା ପଡ଼ୁନାହିଁ। ପୁରା ଫାଙ୍କା ଜାଗା ଟୋଟାଲି ଦେଖିପାରୁଥିବ। ବର୍ତ୍ତମାନ ମନ୍ଦିର ପଛପଟରେ ବର୍ତ୍ତମାନ ଏଠି ପାଣି ବାହାରିବାରେ ପୁରା ବନ୍ଦ ହେଉନାହିଁ ପାଣି ପୁରା। ନା, ସର୍ଟ କାହିଁ ମାରିବ ଲୋ? ଅଳ୍ପ ଟିକେ ଫାଟିଯିବ ହାତ ମାନେ। ବର୍ତ୍ତମାନ ପାଣି ବର୍ତ୍ତମାନ କେତେ ବାହାରି ସାରିଲାଣି। ତ ପାଣି ବହୁତ ସାରା ବାହାରି ସାରିଲାଣି। ବବିତା ପଢ଼ିବା ପାଇଁ ବର୍ତ୍ତମାନ ବାଡ଼ି ପଟକୁ ଯାଉଛନ୍ତି, ସାଙ୍ଗରେ ମୋବାଇଲ ନେଇକି ପଢ଼ିବେ। କି ପ୍ରକାର ପଢ଼ା, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ବର୍ତ୍ତମାନ ଆମ ଘର ତିଆରି ହେବ, ତ ସେଥିପାଇଁ ବର୍ତ୍ତମାନ ଗଛ ଫଛ ସବୁ କଟା ହେଉଛି, ରେଡ଼ି ହେଲାଣି। ତ ବର୍ତ୍ତମାନ ମୁଁ ଗଛ ଫଛ ସବୁ କଟା ରେଡ଼ି ହେଉଛି। ତ ବର୍ତ୍ତମାନ ମାନେ ଗଛ ବାପା କଟା ହେଉଛି ଗଛ ସବୁ। ତ ଘର କାମ ଦେଖିବ, ତମ ଘର ବର୍ତ୍ତମାନ ଘର ଭଙ୍ଗାଯିବ, ତ ଘର କାମ ନିହାତି ହେବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ତ ରହୁଛି, ନେକ୍ସଟ ବ୍ଲଗ୍ରେ ନିହାତି ଦେଖାହେବ। ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।